ଆମେରିକା ଓ ଇରାନ ମଧ୍ୟରେ ଚାଲିଛି ଆଲୋଚନା। ମଧ୍ୟପ୍ରାଚ୍ୟରେ ହୋଇପାରେ 45 ଦିନିଆ ଅସ୍ତ୍ରବିରତି। ଏହା ବାସ୍ତବରେ ଶାନ୍ତି ନା ଅନ୍ୟ କୌଣସି ନୂଆ ଚକ୍ରାନ୍ତ? ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ଇତିମଧ୍ୟରେ 33 ଦିନରେ ପହଞ୍ଚିଛି। ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧମକ ଦେଉଥିବା ବେଳେ ସେପଟେ ଇରାନ ଏହାର କଡ଼ା ଜବାବ ଦେଉଛି। ଫଳରେ ଯୁଦ୍ଧ ଭୟଙ୍କର ରୂପ ନେଉଛି। ସେପଟେ ଟ୍ରମ୍ପ ଇରାନକୁ ମଙ୍ଗଳବାର ପର୍ଯ୍ୟନ୍ତ ଅଲ୍ଟିମେଟ୍ ଦେଇଛନ୍ତି। ଯଦି ତେହେରାନ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ହରମୁଜ ଷ୍ଟ୍ରେଟ୍କୁ ନ ଖୋଲେ, ତେବେ ଇରାନ ପରିସ୍ଥିତି ଭୟାବହ ହେବ ବୋଲି ଟ୍ରମ୍ପ ଧମକ ଦେଇଛନ୍ତି। ଏହାରି ମଧ୍ୟରେ ଏକ ବଡ଼ ରିପୋର୍ଟ ସାମ୍ନାକୁ ଆସିଛି। ମଧ୍ୟପ୍ରାଚ୍ୟରେ ହେଉଥିବା ଯୁଦ୍ଧରେ 45 ଦିନିଆ ଅସ୍ତ୍ରବିରତି ନେଇ ଆଲୋଚନା ଜାରି ରହିଛି। ତେବେ ଆସନ୍ତା 48 ଘଣ୍ଟା ମଧ୍ୟରେ ବୁଝାମଣା ହୋଇପାରେ ବୋଲି କୁହାଯାଉଛି। ପ୍ରଥମ ପର୍ଯ୍ୟାୟରେ 45 ଦିନିଆ ସମ୍ଭାବିତ ଅସ୍ତ୍ରବିରତି ଉପରେ ଦୁଇ ପକ୍ଷ ମଧ୍ୟରେ କଥାବାର୍ତ୍ତା ହେଉଛି। ଦ୍ୱିତୀୟ ପର୍ଯ୍ୟାୟରେ ଯୁଦ୍ଧ ଉପରେ ସମ୍ପୂର୍ଣ୍ଣ ବିରାମ ଲଗାଯିବା ଉପରେ ମଧ୍ୟ ଆଲୋଚନା ହେବ। ଯଦି ଦୁଇ ପକ୍ଷ ମଧ୍ୟରେ ବୁଝାମଣା ପାଇଁ ଅଧିକ ସମୟ ଲାଗିବ, ତେବେ ଅସ୍ତ୍ରବିରତି ସମୟ ସୀମାକୁ ବୃଦ୍ଧି କରାଯିବ। ସେପଟେ ହରମୁଜ ପ୍ରଣାଳୀକୁ ଖୋଲିବା ଲାଗି ଟ୍ରମ୍ପ ଇରାନ ଉପରେ ଚାପ ପକାଉଛନ୍ତି। ଯଦି ହରମୁଜ ନ ଖୋଲାଯାଏ, ତେବେ ଇରାନର ପ୍ରମୁଖ ଭିତ୍ତିଭୂମି ଉପରେ ଆକ୍ରମଣ କରାଯିବା ନେଇ ଟ୍ରମ୍ପ ଧମକ ଦେଇଛନ୍ତି। ତେବେ ରିପୋର୍ଟରେ କୁହାଯାଉଛି ଯେ ପାକିସ୍ତାନ, ମିଶରୀୟ ଏବଂ ତୁର୍କୀ ମଧ୍ୟସ୍ଥିଙ୍କ ଜରିଆରେ ଇରାନ ଓ ଆମେରିକା ଯୁଦ୍ଧ ଉପରେ ବିରାମ ଲଗାଇବା ଲାଗି କଥାବାର୍ତ୍ତା ହେଉଛି। ସେପଟେ ଟ୍ରମ୍ପଙ୍କ ରାଷ୍ଟ୍ରଦୂତ ଷ୍ଟିଭ୍ ୱିଟକଫ୍ ଓ ଇରାନର ବୈଦେଶିକ ମନ୍ତ୍ରୀ ଆବ୍ବାସ ଅରାଘଚିଙ୍କ ମଧ୍ୟରେ ମେସେଜ ଜରିଆରେ ବାର୍ତ୍ତାଳାପ ହେଉଛି। ଆମେରିକାର ଜଣେ ଅଧିକାରୀ କହିଛନ୍ତି ଯେ ଟ୍ରମ୍ପ ପ୍ରଶାସନ ଯୁଦ୍ଧ ଭିତରେ ଇରାନକୁ ଅନେକ ପ୍ରସ୍ତାବ ଦେଇଛନ୍ତି, ହେଲେ ଇରାନ ତାହାକୁ ସ୍ୱୀକାର କରିନାହିଁ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।